ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏହି ଭାବଭକ୍ତି ଭରା କାର୍ଯ୍ୟକ୍ରମ ସନ୍ଥ ଶ୍ରୀ ଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, କୁହାଯାଏ ଯେ ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା, ମନରେ ଭକ୍ତି ଥିଲେ ସବୁ ଭକ୍ତ ସବୁ ସନ୍ଥ, ଜଗା କାଳିଆର ସଖା। ତେବେ ଆଜି ଆମେ ସେମିତି ଜଣେ ଭକ୍ତ, ସେମିତି ଜଣେ ସନ୍ଥଙ୍କ ବିଷୟରେ ଆଲୋଚନା କରିବା ସନ୍ଥ ଓ ଶ୍ରୀ ଜଗନ୍ନାଥରେ, ଯିଏକି ଟୀକା ଗୋବିନ୍ଦ ଚନ୍ଦ୍ର ଲେଖିଛନ୍ତି ଏବଂ ତା ସହିତ ସେ ପଞ୍ଚ ସଖାଙ୍କ ମଧ୍ୟରୁ ମଧ୍ୟ ଜଣେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସନ୍ଥ ଯଶୋବନ୍ତ ଦାସ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ Professor Doctor Niranjan Sahu sir. Sir ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ ସ୍ୱାଗତ।
ସ୍ୱାଗତ।
ତେବେ ଯଶୋବନ୍ତ ଦାସଙ୍କ କଥା ଯେତେବେଳେ ଆସେ, ସନ୍ଥଙ୍କ ବିଷୟରେ ଆମେ ଜାଣିବା ପାଇଁକି ଚାହୁଁ, ସେତେବେଳେ ଆମ ମନରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସିଥାଏ, ଜଗନ୍ନାଥଙ୍କୁ ନେଇକି ତାଙ୍କର କ'ଣ ଭାବଭକ୍ତି ଭରା ଆତ୍ମିକ ସମ୍ପର୍କ ରହିଛି?
ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାର୍ଥ ତତ୍ତ୍ୱ। ସୁନ୍ଦର ଭାବରେ ଆପଣ ଗୋଟିଏ ସୁନ୍ଦର ଗୋଟିଏ ପ୍ରଶ୍ନ କରିଛନ୍ତି ଆମ ପ୍ରିୟ ଦର୍ଶକମାନଙ୍କ ପାଇଁ। ଯଶୋବନ୍ତ ଦାସଙ୍କୁ, ସନ୍ଥ ଯଶୋବନ୍ତ ଦାସ ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସଖା, ଆଉ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ତାଙ୍କର ବଡ଼ ପ୍ରିୟ। ତେବେ ତାଙ୍କର ଗୋଟିଏ ସୁନ୍ଦର ଗ୍ରନ୍ଥ ଅଛି ପ୍ରେମ ଭକ୍ତି ବ୍ରହ୍ମଗୀତା। ପ୍ରେମ ଭକ୍ତି ବ୍ରହ୍ମଗୀତାରେ ସେ ସମର୍ପିତ ହୋଇଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। କହିଛନ୍ତି, ନମସ୍ତେ ଦେବ ଜଗନ୍ନାଥ, ଯେ ପ୍ରଭୁ ଶଙ୍ଖ ଚକ୍ର ହସ୍ତ, ପ୍ରଳୟ ଜଳେ ଶଙ୍ଖା ମାରି, ଯେ ଶଙ୍ଖ ଚକ୍ର ଭୁଜେ ଧରି, ଭକତ ଉଦ୍ଧାରଣ କାଳେ ମେଦିନୀ ଥାପିଲେ ନିଶ୍ଚଳେ। ଆଉ ମେଦିନୀ ଦୈତ୍ୟକୁ ମାରି ନରହରି, ନାମ ଯାହାର ଦଇତାରୀ। ମହାପ୍ରଭୁ ଜଗନ୍ନାଥଙ୍କୁ ଦୈତାରୀ ବୋଲି କହିଛନ୍ତି ଏବଂ ଯେଉଁ ଦଶ ଅବତାର ସ୍ତୋତ୍ର ଅଛି ସେଇଭଳି ଗ୍ରହଣ କରି ନେଇଯାଇଛନ୍ତି ଯଶୋବନ୍ତ ଦାସ। ଏବଂ ସେ କହିଛନ୍ତି, ତୋ ପାଦ ପଦ୍ମରେ ମୋର ଆଶ୍ରୟ। ଏଥିପାଇଁ କହିଛନ୍ତି, ସେ ପ୍ରଭୁ ପଦ୍ମ ପାଦ ଗତେ ମୋ ମନ ରହୁ ଅବିରତେ। ଯେମିତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପନାରୀ, ଆଉ ସେ ଗୋପନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ଯେମିତି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି ତାଙ୍କର ଅନ୍ୟତମ ସଖା, ଠିକ୍ ସେଇଭଳି ଭାବରେ ଯଶୋବନ୍ତ କହିଛନ୍ତି, ଆପଣଙ୍କର ପାଦପଦ୍ମରେ ମନରେ ଆଉ ନାମରେ ମୋର ମନ ସଦା ସର୍ବଦା ବ୍ୟପୃତ ହେଇକରି ଥାଉ।
ଆଜ୍ଞା।
ସୁନ୍ଦର ଭାବରେ ପୁଣି କହିଛନ୍ତି, ଏଇ ଯେଉଁ କ୍ଷେତ୍ରଧାମ ଶ୍ରୀ ପୁରୁଷୋତ୍ତମ ଭଜନ ଜଗନ୍ନାଥ ଧାମ ଆଉ ନାମ, ଆପଣଙ୍କ ଧାମ ସଦା ସର୍ବଦା ମୋ ହୃଦୟରେ ଥାଉ, ଆଉ ଆପଣଙ୍କର ନାମ ସଦା ସର୍ବଦା ମୋର କଣ୍ଠରେ ଥାଉ, ତା ବ୍ୟତୀତ ମୁଁ ଆଉ କିଛି ଜାଣେ ନା। ଏବଂ ସେ ପୁଣି କହିଛନ୍ତି, ଆପଣଙ୍କର ଇଷ୍ଟ ହେଉଛନ୍ତି ଆପଣ ମୋର, ଆପଣ ମୋର ଇଷ୍ଟ, ତେଣୁ ଆପଣଙ୍କର ସେବା ମୋତେ ପ୍ରଦାନ କରନ୍ତୁ। ଯେଭଳି ବଳରାମ ଦାସ କହିଛନ୍ତି ଯେ ପ୍ରଭୁ ଆପଣ ତ ଜ୍ୟୋତିର ଉପରେ ଅଛନ୍ତି, ଆପଣଙ୍କର ପାଦ ପଦ୍ମରେ ସେବା କରିବାର ସୁଯୋଗ ଦିଅନ୍ତୁ। ଠିକ୍ ସେଇଭଳି ଭାବରେ ଯଶୋବନ୍ତ ଦାସ ମଧ୍ୟ ଅଢ଼ଙ୍ଗଗଡ଼ରେ ଯିଏ ବିଶେଷ ଭାବରେ ଆବିର୍ଭୂତ ହେଇଥିଲେ, ସିଏ କହିଛନ୍ତି ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ସେ ହେଉଛନ୍ତି ସେବ୍ୟ, ଇଏ ହେଉଛନ୍ତି ସେବକ। ସୁନ୍ଦର ଭାବରେ ଆଉ ଗୋଟିଏ କଥା କହି ରଖେ, ତାଙ୍କର ଗୋଟିଏ ଅଛି ଭଜନମାଳା ଅଛି, ଭାଗବତ ଭଜନମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା। ବଡ଼ ଲମ୍ବା ଏ ସଙ୍ଗୀତ। ତେବେ ଭାଗବତ କହିଲେ ସେ ବୁଝିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ।
ଆଜ୍ଞା।
ସୁତରାଂ ଭାଗବତ ଭଜନମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଏ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ଏଭଳି ଯଶୋବନ୍ତ ଦାସ ଆହ୍ୱାନ ଦେଇଛନ୍ତି, ସେହି ମହାପ୍ରଭୁ ଜଗନ୍ନାଥ ଯିଏ ଭାଗବତ ପୁରୁଷ, ତାଙ୍କ କଥା, ତାଙ୍କ ନାମ, ତାଙ୍କ ଧାମ ମନ ଭିତରେ ଆପଣେଇକି ରଖନ୍ତୁ। ଯଦି ରଖିବେ ମୁକ୍ତି ପାଇବେ, ଯଦି ନ ରଖିବେ ମୁକ୍ତି ପାଇପାରିବେ ନାହିଁ। ଠିକ୍।
ସେଇଭଳି ଭାବରେ ପୁଣି ଆଉ ଗୋଟିଏ କଥା କହିଛନ୍ତି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। ଏ ଜୀବ ହେଉଛି ବଡ଼ ମାୟାବୀ ଜୀବ, ପ୍ରଭୁଙ୍କ ପାଖରୁ ଆସିଥିଲେ ମଧ୍ୟ ଯଦି ଜଗନ୍ନାଥଙ୍କ ନାମ ଭଜନ ହୁଏ ତାହେଲେ ନିଶ୍ଚିତ ଭାବରେ କ'ଣ ହେବ ନା ମୁକ୍ତି ମିଳିବ। ଅନେକ କଥା ସେ କହିଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥ ତାଙ୍କ ହୃଦୟ କନ୍ଦରରେ ଭଜନ ଭିତରେ ସଦା ସର୍ବଦା ଅତନ୍ତ୍ର ଦିନ ଆଉ ରାତି ତାଙ୍କ ହୃଦୟ ଭିତରେ ଅବସ୍ଥାନ କରିଛନ୍ତି। ଆଉ ସେ ଯାହା ଇଚ୍ଛା କରିଛନ୍ତି ଭଗବାନ ଜଗନ୍ନାଥ ତାହା ପ୍ରାପ୍ତି କରେଇ ଦେଇଛନ୍ତି।
ତେବେ ଯଶୋବନ୍ତ ଦାସଙ୍କ କଥା ଯୋଉଠି ଆସେ, ସେଠି ଆଉ ଗୋଟେ କଥା ବି ଶୁଣିବାକୁ ମିଳେ। ମୁଁ ଯାହା ଶୁଣିଛି କି ତାଙ୍କ ନାଁ ଆସିଲା ମାନେ ଆଉ ଗୋଟେ କଥାଟା ଆମେ ଶୁଣିଥାଉ, ଧାନ କେଣ୍ଡା କହେ ରାମ ରାମ। ତ ଏହି କଥା ସହିତ ଯଶୋବନ୍ତ ଦାସଙ୍କର କଣ ସମ୍ପର୍କ ରହିଛି?
ଆଚ୍ଛା, ଯଶୋବନ୍ତ ଦାସ ଯିଏ ହେଉଛନ୍ତି ଅଢ଼ଙ୍ଗଗଡ଼ରେ ଜନ୍ମ ହେଇଥିଲେ, ନାଇଲ ଗାଁରେ ଜନ୍ମ ହେଇଥିଲେ। ସେଇ ଗାଁର ରାଜା ହେଉଛନ୍ତି ବିଶେଷ ଭାବରେ ତାଙ୍କ ନାଁ ହେଉଛି ରଘୁରାମ ଚମ୍ପତି। ଏଇ ରଘୁରାମ ଚମ୍ପତି ବିଶେଷ ଭାବରେ ତାଙ୍କର ଯେଉଁ ଜମିବାଡ଼ି ଅଛି, ସେଇ ଜମିବାଡ଼ିର ସୁରକ୍ଷା ଦାୟିତ୍ୱରେ ଧାନ ହୁଏ, ଧାନ ଅଞ୍ଚଳ, ତେଣୁକରି ଧାନ ବିଲ ଜଗିବା ଦାୟିତ୍ୱ ଥିଲା କାହାଙ୍କର? କାରଣ ଦରିଦ୍ର ଅବସ୍ଥାରେ ଥିଲେ, ଗରିବ ଘରର ପୁଅ ହେଉଛନ୍ତି କିଏ ନା ଯଶୋବନ୍ତ ଦାସ। ସେ ଧାନ ବିଲ ଜଗିବା ଦାୟିତ୍ୱରେ ଥିଲେ, ଯାହା ବର୍ତ୍ତନ ପାଉଥିଲେ ଘରେ ଚଳୁଥିଲେ। ଦିନକର ଘଟଣା, ସେଇ ଅଞ୍ଚଳରେ ମରୁଡ଼ି ପଡ଼ିଥିଲା।
ଆଜ୍ଞା।
ମରୁଡ଼ି ପଡ଼ିବା ଫଳରେ କ'ଣ ହେଇଛି ନା ଲୋକମାନଙ୍କ ଘରେ ବିଶେଷ କରି ଧାନ ନଥିଲା, ଚାଉଳ ନଥିଲା, ଖାଇବାକୁ ନଥିଲା। କିଛି ବନ୍ଧୁ କହିଲେ କାହାଙ୍କୁ ନା ଯଶୋବନ୍ତଙ୍କୁ କହିଲେ ଯେ ଆମେ ଯିବା ଅନ୍ୟ ଜମିରେ ଧାନ ହେଇଛି, ଧାନ ଗଛ କାଟି ଆଣିବା। ଆଉ ଯଦି ଧାନ ଗଛ କାଟି ଆଣିବା ତାହେଲେ କ'ଣ ହେବ ନା ଅନ୍ତତଃ ପକ୍ଷେ ଆମେ ଆଜି ଦିନକ ପାଇଁ କାଲି ଦିନକ ପାଇଁ ବଞ୍ଚିଯିବା। ଭିତରେ ଗୋଟେ ମମତା ପଶିଲା ଯେ ବାସ୍ତବରେ ମୋ ଘରେ ମୋର ତ ପେଟରେ ଖାଦ୍ୟ ନାହିଁ, ତାହେଲେ ମୁଁ କି ରାମ ନାମ ଜପ କରିବି, ମୁଁ କି ଜଗନ୍ନାଥ ଜଗନ୍ନାଥ କହିବି? ଯେତେବେଳେ ଯଶୋବନ୍ତ ବନ୍ଧୁମାନଙ୍କ ସହିତରେ ଯାଇଛନ୍ତି ଧାନ ଚୋରି କରିବା ପାଇଁ, ଚୋରି କରି ବୋଲି ମଧ୍ୟ ବୁଝନ୍ତୁ, କାରଣ ରାତିରେ ଯିବେ ଆଣିବେ। ଆଉ ଯେତେବେଳେ ସେ ଧାନ ଦା ଧରିକିରି ଯେତେବେଳେ ଧାନ କେରାକ ମୂଳରୁ କାଟି ଦେଇଛନ୍ତି, ଧାନ କେରାକର ଯେଉଁ ଧାନ କେଣ୍ଡା, ସେ ଧାନ କେଣ୍ଡା କହୁଛି ରାମ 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 ରାମ। ଏଇ ରାମ ରାମ ଶବ୍ଦଟା ଶୁଣିକିରି ତାଙ୍କ ପାଖରେ ଥିବା ବନ୍ଧୁମାନେ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ। ଏବଂ ତତ୍ ସହିତ ସେହି ଗଗନ ପବନ ପ୍ରକମ୍ପିତ ହେଉଛି ଗୋଟିଏ ନାମ, ସେ ହେଉଛି ରାମ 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 ରାମ। ଏଇ ରାମ ରାମ ସତ୍ୟଟି ଯଶୋବନ୍ତ ଦାସଙ୍କ ଭିତରେ ଯେଉଁ ଥିଲା, ମନ ଭିତରେ ହୃଦୟ ଭିତରେ, ସେ ଯିଏ ଯାହା ଥିଲେ ତାଙ୍କର ଚେତନା ଉଦ୍ରେକ ହେଲା। ଚୈତନ୍ୟ ଯେତେବେଳେ ଉଦ୍ରେକ ହେଇଗଲା, ଅତିମାନସ ଚେତନାରେ ସେ ବୁଝିଗଲେ ରାମ, ରା କହିଲେ ରାଧା, ମ କହିଲେ କୃଷ୍ଣ, ରା ରାମ ରା ଅର୍ଥାତ୍ ରା ରାଧା ମ କୃଷ୍ଣ ମଧୁସୂଦନ। ଏଇ ମଧୁସୂଦନଙ୍କ ନାଁ ଶୁଣି ସାରିଲା ପରେ ତାଙ୍କର ଚୈତନ୍ୟ ଉଦ୍ରେକ ହେଇଗଲା। ଆଉ ଚୈତନ୍ୟ ଉଦ୍ରେକ ହେଇଯିବା ପରେ ସେ ଆଉ ବୁଝିଲେ ନାହିଁ ଚୋରି କରିଛନ୍ତି, ସମସ୍ତେ ତ ପଳେଇ ଯାଇଛନ୍ତି। ଆଉ ଯେତେବେଳେ ଧାନ ଚୋରି ହେଇଛି, ସେ ଯେଉଁ ଧାନ ବିଲର ମାଲିକ ଯାଇକି ରାଜାଙ୍କୁ ଜଣେଇଲା। ରାଜାକୁ ଜଣେଇଲା ପରେ ସେ ବନ୍ଦୀ ହେଲେ। ଯେ ବିଶେଷ ଭାବରେ ଯେତେବେଳେ ବନ୍ଦୀ କରିକି ନେଇଗଲେ, କାରଣ ଧାନ ଚୋରି ଯେତେବେଳେ କରିଛନ୍ତି, ଅଭିଯୋଗ କରିଛି କ୍ଷେତବାଲା, ତେଣୁକରି ରାଜା ନିଶ୍ଚୟ ବନ୍ଦୀ କରିକି ନେଲେ। ରାଜା ଯେତେବେଳେ ନ୍ୟାୟ କରୁଛନ୍ତି, ସେତିକିବେଳେ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ରାତିରେ କହିଦେଇଛନ୍ତି ଯେ ନା, ସେ ମୋର ଭକ୍ତ, ତାକୁ ବାନ୍ଧିବାର ଉଚିତ ହେଇନାହିଁ, ତାକୁ ଖୋଲା କରିଦିଅ। ଏବଂ ବିଶେଷ କରି ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ଆସି ପହଞ୍ଚିଛି, ଠିକ୍ ସେତିକି ବେଳେ ଏହି ରଘୁରାମ ଚମ୍ପତି ଚିହ୍ନି ପାରିଛନ୍ତି ଯଶୋବନ୍ତ କିଏ, ଇଏ ଭକ୍ତ ପ୍ରବର ମହାପ୍ରଭୁ ଜଗନ୍ନାଥଙ୍କର। ଏବଂ ରଘୁରାମ ଚମ୍ପତିଙ୍କର ପତ୍ନୀ ତିଳୋତ୍ତମା ଦେବୀ ମଧ୍ୟ ଶିଷ୍ୟା ହେଇଯାଇଛନ୍ତି କାହାଙ୍କର ନା ଯଶୋବନ୍ତ ଦାସଙ୍କର।
ନିହାତି ଭାବରେ ସାର୍, ଗୋଟେ ସୁନ୍ଦର କାହାଣୀ ଆଜି ଆପଣଙ୍କ ପାଖରୁ ଶୁଣିବା ପାଇଁକି ଆମେ ପାଇଲୁ। ଆଶା କରୁଛି ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନିହାତି ଭାବରେ ଭଲ ଲାଗିଥିବ, କାହିଁକିନା ଯଶୋବନ୍ତ ଦାସ ତାଙ୍କର ଯେଉଁ ଧାନ କେଣ୍ଡା ଚୋରି କଥା ହେଲା, କେମିତି ରାମ ରାମ ଶୁଣିଲେ, ରାମ ନାମରୁ ହିଁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭଲ ପାଇବା, ଜଗନ୍ନାଥଙ୍କ ସହିତ ତାଙ୍କର ଭାବଭକ୍ତିରେ ଯୋଡ଼ି ହେବା, ଏ ବିଷୟରେ ବି ଆମେ ଜାଣିବା ପାଇଁକି ପାଇଲୁ। ତ ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଗକୁ ବି ଆମେ ଚର୍ଚ୍ଚା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଶ୍ରୀ ଜଗନ୍ନାଥଙ୍କୁ। ତେବେ ସାର୍, ଯେମିତି ଆମେ ଆଜି କଥା ହଉଛେ ଯଶୋବନ୍ତ ଦାସଙ୍କ ବିଷୟରେ, ତେବେ ଆଉ ଗୋଟେ କଥା ବି ଶୁଣିବାକୁ ମିଳିଥିଲା କି କ'ଣ ନିଷିଦ୍ଧ ଶରଣ ତିଥିରେ ସେ ଘର ଛପର କରିଥିଲେ। କୁହାଯାଏ କି ସେଇ ସମୟରେ ଘର ଛପର କରିବା କଥା ନୁହଁ, ଘର ଛପର କଲେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, କିନ୍ତୁ ତାପରେ ବି ସେ ସବୁ ଜାଣି ଶୁଣିକି କେମିତି ଘର ଛପର କଲେ, ତା ପଛରେ କ'ଣ କାହାଣୀ ରହିଛି?
ଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି, କାହାଣୀ ବା ଅଲୌକିକତା ଅଛି ତାଙ୍କର, ଇଏ 84 ଆଜ୍ଞା ବୋଲି ଗୋଟେ ଗ୍ରନ୍ଥ ଅଛି, ଯାହା ସୁଦର୍ଶନ ଦାସ ରଚନା କରିଛନ୍ତି। କାରଣ ସେ ସୁଦର୍ଶନ ଦାସଙ୍କର 84 ଆଜ୍ଞା ହେଉଛି ଏକ ଜୀବନୀ ଗ୍ରନ୍ଥ। ସେ ଜୀବନୀ ଗ୍ରନ୍ଥ ହେଉଛି ଯଶୋବନ୍ତଙ୍କ ଜୀବନୀ ସମ୍ପର୍କରେ। କେତେ କେତେ ଘଟଣା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଘଟିଛି, 84ଟା ଗଳ୍ପ ତାଙ୍କ ସମ୍ପର୍କରେ ଅଛି, ଯଶୋବନ୍ତଙ୍କ ସମ୍ପର୍କରେ।
ଆଜ୍ଞା। ଆଚ୍ଛା।
ତାଙ୍କ ଶିଷ୍ୟ ହେଉଛନ୍ତି ଲୋହି ଦାସ, ଲୋହି ଦାସଙ୍କ ଶିଷ୍ୟ ହେଉଛନ୍ତି ସୁଦର୍ଶନ ଦାସ। ସୁଦର୍ଶନ ଦାସ ଏଭଳି ଗୋଟିଏ କଥା କହିଛନ୍ତି, ତାଙ୍କୁ ବୟାଙ୍ଗ ବୋଲି କୁହାଯାଏ।
ଆଜ୍ଞା।
ଏଇ ଗୋଟିଏ ବୟାଙ୍ଗରେ ସୁନ୍ଦର ପ୍ରଶ୍ନଟି ଶରଣରେ, କାରଣ ବିଶେଷ ଭାବରେ ପ୍ରତ୍ୟେକ ମାସରେ ସଂକ୍ରାନ୍ତି ଯେମିତି ହୁଏ, ଅମାବାସ୍ୟା ହୁଏ, ପୂର୍ଣ୍ଣମୀ ହୁଏ, ସେଭଳି ଶରଣ ଆସେ। ଆଉ ଯେତେବେଳେ ଶରଣ ଆସେ, ଶରଣ ଯେଉଁ ପଶେ, ବିଶେଷ ଭାବରେ ଏଇଥିପାଇଁ କ'ଣ କହନ୍ତି ଜ୍ୟୋତିଷଶାସ୍ତ୍ର ଅନୁସାରେ ଶରଣରେ ଘର ଛପର ହୁଏନି। ଆଉ ଶରଣରେ ଯଦି ଘର ଛପର ହୁଏ ତାହେଲେ ଘରେ ନିଆଁ ଲାଗିଯିବ, ଏଇଭଳି ମଧ୍ୟ ଅଛି।
ଆଜ୍ଞା।
ଆଉ ସେ ତ ବିଶେଷ ଭାବରେ ଯଶୋବନ୍ତ ଦାସ ତ ରଘୁରାମ ଚମ୍ପତିଙ୍କର ଭଉଣୀ ଯିଏ ହେଉଛନ୍ତି ଅଞ୍ଜନା ଦେବୀ ରାଜକୁମାରୀକୁ ବିବାହ କରିଥିଲେ।
ଆଜ୍ଞା।
କାରଣ ଯେତେବେଳେ ଶିଷ୍ୟ ହେଇଗଲେ ରଘୁରାମ ଚମ୍ପତି ଆଉ ଶିଷ୍ୟା ହେଇଗଲେ ତିଳୋତ୍ତମା, ତାଙ୍କର ଭଗ୍ନୀ ଭଉଣୀ କହିଲେ ଯଦି ଏତେ ବଡ଼ ପ୍ରତିଭା ହେଉଛନ୍ତି ଯଶୋବନ୍ତ ଦାସ, ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣେଇ ନେଇଛନ୍ତି, ତେଣୁକରି ମୋର ଭକ୍ତଟିଏ ମୋର ସ୍ୱାମୀ ହେବାର ପ୍ରୟୋଜନତା ଅଛି। ରାଜକୁମାରୀ ବିବାହ କରିଗଲେ କାହାଙ୍କୁ ନା ଯଶୋବନ୍ତ ଦାସଙ୍କୁ। କିନ୍ତୁ ଘର ତ ବଖୁରେ ଘର, ଘର ଛପର ହେଇନି, ପାଣି ଗଳୁଛି, ରଜା ଝିଅ ବାଲ୍ଟି ଫାଲ୍ଟି ଇତ୍ୟାଦି ଦେଇକରି ହାଣ୍ଡି ଫାଣ୍ଡି ଦେଇକରି ଘରେ ବସୁଛି ଏବଂ କହୁଛି ଯେ ମୁଁ କହୁଛି ଟିକେ ପୂର୍ବରୁ ଘରଟା ଛପର କର, ବର୍ଷା ଦିନ ଆସିଲାଣି।
ଆଜ୍ଞା।
କିନ୍ତୁ ଅଳସୁଆ ଭଳି ଥିଲେ ଯଶୋବନ୍ତ। କହିଲେ ଆଚ୍ଛା ହଉ, ତାହେଲେ ଆଜି ଛପର ହେବ ଘର, ଆଜି ଛପର ହେବ, କିନ୍ତୁ ଆଜି ଶରଣ। କିନ୍ତୁ ଲୋକକୁ ଡକେଇଲେ, ଘର ଉପରୁ ଚଢ଼େଇଲେ ନଡ଼ା ଏବଂ ଯେଉଁ ଯେଉଁ ଛପର ହୁଏ ଛପର ସାମଗ୍ରୀ ତିଳୋତ୍ତମାଙ୍କ ପାଖରୁ ଶିଷ୍ୟା ତ ରାଣୀ ଆଉ ରାଜା ମଧ୍ୟ ମଗେଇଲେ, ମଗେଇକି ଛପର କଲେ। ଲୋକମାନେ କହିଲେ ଆରେ ବନ୍ତିଆ, ତାକୁ ବନ୍ତିଆ ବୋଲି ଡାକନ୍ତି, ଯଶୋବନ୍ତରୁ ବନ୍ତିଆ ବୋଲି ଡାକନ୍ତି।
ଆଜ୍ଞା। ବନ୍ତିଆ।
ଆରେ ବନ୍ତିଆ, ଶରଣରେ ଘର ଛପର କରୁଛୁ, ଏ ଘରେ ତ ନିଆଁ ଲାଗିଯିବ।
ଆଜ୍ଞା।
ସମସ୍ତଙ୍କୁ କହିଲେ ତମେ ଚଢ଼, ମୁଁ ଦେଖେ କେମିତି ଶରଣ ମୋ ଘର ପୋଡ଼ିବ, ମୁଁ ଦେଖିବି। ସେ ଗୋଟେ କଥା କହିଛନ୍ତି, କହିଲେ କାହାକୁ ନା କହିଲି ଶୁଣ ଇନ୍ଦ୍ରଦେବ, ବୃଷ୍ଟି ନ କର ଏହି ଠାବ। ଯଶୋବନ୍ତ ଦାସ କହୁଛନ୍ତି କାହାଙ୍କୁ? ଇନ୍ଦ୍ର ଦେବତାଙ୍କୁ। ଇନ୍ଦ୍ର ଦେବତାଙ୍କୁ କୁହନ୍ତି, ଇନ୍ଦ୍ର ଦେବତା ତୁମେ ବୃଷ୍ଟି କରିବନି, ମୋ ଘରେ ପାଣି ଗଳୁଛି, କାରଣ ମୋର ପତ୍ନୀ ହେଉଛନ୍ତି ରାଜକୁମାରୀ ଅଞ୍ଜନା, ଆଉ ରାଜକୁମାରୀ ଯେତେବେଳେ କ'ଣ ହାଣ୍ଡି ମାଟିଆ ଧରିକି ବସିବେ, ତୁମେ ବୃଷ୍ଟି ଫୃଷ୍ଟି କରିବ ନାହିଁ। ପୁଣି କହିଲେ ଏକା ଅଢ଼ଙ୍ଗକୁ ଛାଡ଼ିଣ, ବୃଷ୍ଟି କର ସବୁ ଠାବେଣ। ଏଇ ଅଢ଼ଙ୍ଗଗଡ଼ ନାଇଲୋ ଗାଁକୁ ଛାଡ଼ି ଦେଇକରି, ଅଢ଼ଙ୍ଗଗଡ଼କୁ ଛାଡ଼ିକରି ତୁମେ ଯୁଆଡ଼େ ବୃଷ୍ଟି କରୁଛ କର। ଏବଂ ପୁଣି କହିଲେ ପ୍ରଭୁର ଆଜ୍ଞା ତ ତୁମ୍ଭକୁ, ଆଉ ଅଥବା କହିବି କାହାକୁ। ଇଏ ପ୍ରଭୁର ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା, ଜଗନ୍ନାଥଙ୍କ ରାଣ ରହିଲା, ବୃଷ୍ଟି କରିବୁନି, ବୃଷ୍ଟି ହେଲାନି। ତାହେଲେ ବୃଷ୍ଟି ହେଲାନି।
ଆଜ୍ଞା।
ମଠ ଅଛୁଆଁ ଯେତେ ଦିନ, ବୃଷ୍ଟି ତୁ ନ କର ପ୍ରମାଣ। ଏଇ ହେଉଛି ପ୍ରମାଣ, ଅର୍ଥାତ୍ ମୁଁ ଆଜ୍ଞା କରୁଛି, ମୁଁ ଦଉଛି, ଏ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା, ତୁମେ ବୃଷ୍ଟି କରିବ ନାହିଁ। ବୃଷ୍ଟି ହେଲାନି। ବୃଷ୍ଟି ଯେତେବେଳେ ହେଲା ନାହିଁ, ଚାରିଆଡ଼େ ବ୍ୟାକୁଳତା ପଡ଼ିଲା। ଯେତେବେଳେ ଚାରିଆଡ଼େ ବ୍ୟାକୁଳତା ପଡ଼ିଲା, କ'ଣ କରିବେ? ସବୁଆଡ଼େ ତ ବର୍ଷା ହେଲେ ତ ଧାନ ହେବ, ଇତ୍ୟାଦି ହେବ।
ଆଜ୍ଞା।
ଠିକ୍ ସେଇ ସମୟରେ କ'ଣ ହେଇଛି, ଯେଉଁ ବୃଷ୍ଟି ହେଉଥିଲା ସେସବୁ ଯେତେବେଳେ ଘରକୁ ଛପର କରୁଥିଲେ, ଛପର କାର୍ଯ୍ୟ ଯେତେବେଳେ ତୁଳି ମାରିବାକୁ ଯାଉଛନ୍ତି, ଅଛି କିଛି ଥାକ, ସେତିକି ବେଳେ କହୁଛନ୍ତି ଶରଣ ପଶିଲା, ଶରଣ ପଶିଲା, ଶରଣ ପଶିଲା। ଗୋଟିଏ ବିଡ଼ା ଧାନ ଆଣିଲେ, ଯେଉଁ ବିଡ଼ାରେ ଛପର ହୁଏ, ସେ ଛପର ଆଣିକି ଶରଣକୁ ବାନ୍ଧିଦେଲେ ତା ଭିତରେ। କହିଲେ ଶରଣ ତୁ ଏ ବିଡ଼ା ଭିତରେ ଥା, ହଁ, ଯେତେବେଳେ ଛପର ସରିବ ତୋତେ ଖୋଲିବି। ଆଉ ସେତିକି ବେଳେ ବିଡ଼ାଟି ଅଛି, ଏପଟେ ବୃଷ୍ଟି ଆଉ ହେଉନାହିଁ, ଏପଟେ ଘର ଛପର ସରିଗଲା ଏବଂ ବିଡ଼ା ଭିତରେ ବାନ୍ଧିଦେଲେ ଶରଣକୁ, ବାନ୍ଧିଦେଲେ, ଘର ଛପର ସରିଲା। ଛପର ସରିଲା ପରେ ବିଡ଼ାଟି ଖୋଲିଦେଲେ। ଆଉ ବିଡ଼ାଟି ଯେତେବେଳେ ଖୋଲିଦେଲେ, ଧୋ କରି ନିଆଁ ଲାଗିଗଲା ବିଡ଼ା ଧାନ ସେ ଯେଉଁ ଛପର ବିଡ଼ା ଉପରେ ଲାଗିଗଲା। ସିନା ବିଡ଼ା ପୋଡ଼ିଗଲା, କିନ୍ତୁ ଘର ପୋଡ଼ିଲା ନାହିଁ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା। କିନ୍ତୁ ଯେତେବେଳେ ଚତୁଃପାର୍ଶ୍ୱ ଯେତେବେଳେ ବୃଷ୍ଟି ହେଲା ନାହିଁ, ସମସ୍ତେ ହାହାକାର ଚାରିଆଡ଼େ ହେଲେ, ସେତିକି ବେଳେ କହିଲେ ବୃଷ୍ଟି ହେବ। ଇନ୍ଦ୍ର ଦେବତାକୁ କହିଲେ, ଇନ୍ଦ୍ର ଦେବତା ବୃଷ୍ଟି କର, ବୃଷ୍ଟି ହେଲା। ଏଇ ହେଉଛି ମହାପ୍ରଭୁ ଜଗନ୍ନାଥ।
ନିହାତି ନିହାତି। ତେବେ ସାର୍, ଯଶୋବନ୍ତଙ୍କର ଏଇ ସୁନ୍ଦର କାହାଣୀଟି ତ ଆମେ ଶୁଣିଲେ, ଘର ଛପର କେମିତି କ'ଣ ହଉଥିଲା, କିନ୍ତୁ ଆଉ ଗୋଟେ କାହାଣୀ ବି ଆମେ ଶୁଣିଛୁ ତାଙ୍କ ବିଷୟରେ, କିଛି କିଛି ମୁଁ ଜାଣିଛି, ତା ବିଷୟରେ ବି ନିହାତି ଭାବରେ ଆମେ ଆଲୋଚନା କରିବା କି ତାଙ୍କର ଗର୍ଭବତୀ ପତ୍ନୀଙ୍କର ଶୁଖୁଆ ପୋଡ଼ାରେ କୁଆଡ଼େ ମନ ଥିଲା।
ସେ କାହାଣୀଟି ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ସୋନାଲିସା ପଚାରିଛନ୍ତି ଯେଉଁ ପ୍ରଶ୍ନ, ତାଙ୍କର ପତ୍ନୀ ଯିଏ ହେଉଛନ୍ତି ଅଞ୍ଜନା ଦେବୀ, ଯିଏ ହେଉଛନ୍ତି ତିଳୋତ୍ତମାଙ୍କର ଝିଅ ଆଉ ରଘୁରାମ ଚମ୍ପତିଙ୍କର ଝିଅ ରାଜକୁମାରୀ, ସେ ତ ବିବାହ କରି ଯାଇଛନ୍ତି ଏଭଳି ଗରିବ ପୁଅଟିକୁ, ଅର୍ଥାତ ବନ୍ତିଆ ଦାସକୁ, ଯାହାଙ୍କୁ ଆମେ ଯଶୋବନ୍ତ ଦାସ ବୋଲି କହୁଛେ। ବନ୍ତିଆ ଦାସ ଘରେ ଅଛନ୍ତି, କିନ୍ତୁ ସମୟ ଆସିଲା ଗର୍ଭବତୀ ହେଲେ ଅଞ୍ଜନା ଦେବୀ। ଯେତେବେଳେ ଅଞ୍ଜନା ଦେବୀ ଗର୍ଭବତୀ ହେଲେ, ସେତେବେଳେ ତାଙ୍କର ଭାରି ଇଚ୍ଛା ହେଲା ଉଷୁନା ଚାଉଳ ଭାତ ଆଉ ମଞ୍ଜ ଶୁଖୁଆ ଭଜା, ମଞ୍ଜ ଶୁଖୁଆ ଭଜା ଆଉ ଉଷୁନା ଚାଉଳ ଭାତ ଖାଇବେ। ରଜା ଘରେ କ'ଣ ଖଜା ଅପୂର୍ବ, କିନ୍ତୁ ବନ୍ତିଆ ଦାସ ଘରେ ଯେତେବେଳେ ପହଞ୍ଚିଛନ୍ତି ଆଉ ତାଙ୍କର ପତ୍ନୀ ଧର୍ମପତ୍ନୀ ହେଇଛନ୍ତି, ତେଣୁକରି ସେ ମନେ କରିଛନ୍ତି ଯେ ମୋର ଭାରି, କାରଣ ବିଶେଷ ଭାବରେ ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ଗର୍ଭ ଅବସ୍ଥା ହୁଏ ବିବିଧ ଖାଦ୍ୟରେ ରୁଚି ହୁଏ।
ଆଜ୍ଞା, ବହୁତ ପ୍ରକାର ଖାଇବା ଖାଇବା ପାଇଁ ଇଚ୍ଛା ହେଇଥାଏ।
ଆଜ୍ଞା। ତେଣୁକରି ସେ ଯେଉଁ ରୁଚି ହେଇଛି, ସେ ରୁଚି ଭିତରେ ଗୋଟେ ଅସମ୍ଭବ ରୁଚି, ସେଟା ହେଉଛି ଉଷୁନା ଚାଉଳ ଭାତ ଆଉ ମଞ୍ଜା ଶୁଖୁଆ। ଆଉ ଇଏ ତ ସ୍ୱାମୀ ହେଉଛନ୍ତି ବିଶେଷ ଭାବରେ ତାଙ୍କର ପତ୍ନୀଙ୍କର ଆଜ୍ଞାବହ। ପତ୍ନୀ ଯେତେବେଳେ କହିଛନ୍ତି ଠିକ୍ ଅଛି, ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ଯେମିତି କୁହାଯାଏ ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କରୁ ଉଦ୍ଧାର ଗୁରୁଦେବ ହେ, ଯେମିତି କୁହାଯାଏ ଚିନ୍ତା କଲା ମାନେ ଚିନ୍ତାମଣି ମହାପ୍ରଭୁ ଜଗନ୍ନାଥ ପହଞ୍ଚେଇ ଦିଅନ୍ତି। ଠିକ୍ ସେଇଭଳି ଭାବରେ ତାଙ୍କୁ ଚିନ୍ତାମଣି କହିକି କହିଲେ ମୋର ଧର୍ମପତ୍ନୀ ଏଭଳି ମାଗିଛନ୍ତି, ଇଚ୍ଛା କରିଛନ୍ତି ପ୍ରଭୁ, କ'ଣ ଏ କଥା ହେବନି? ନା ହଁ ହେବ। ମହାପ୍ରଭୁ ଜଗନ୍ନାଥ ସାଙ୍ଗେ ସାଙ୍ଗେ ତୁରନ୍ତ ହଁ କରିବା ବାଲା।
ଶୁଖୁଆ ପାଇଁ?
ହଁ, ସେ ସାଙ୍ଗେ ସାଙ୍ଗେ କଲେ ଯେ କୁଜଙ୍ଗର ଯିଏ ହେଉଛନ୍ତି ରାଜା, କୁଜଙ୍ଗର ରାଜା ଯାହାଙ୍କୁ ମଲ୍ଲିକ ଷଣ୍ଢ ବୋଲି କହନ୍ତି, ମଲ୍ଲିକ ଷଣ୍ଢ, ମଲ୍ଲିକ ରାଜା। ମଲ୍ଲିକ ରାଜା କହିଲେ, ଜଗନ୍ନାଥ କହିଲେ, ଓ ମଲ୍ଲିକ ଷଣ୍ଢ, ହଁ ତୁମେ କୁଆଡ଼େ ଚାଲିଲ? ନା କଟକ ସହରକୁ ଯାଉଛି ଧାନ ବିକ୍ରି କରିବାକୁ। ନା ତୁମେ ଏଇଠୁ ବର୍ତ୍ତମାନ ଯାଅ, ବନ୍ତିଆ ଦାସ, ଯଶୋବନ୍ତ ଦାସ ଅଢ଼ଙ୍ଗ ନାଇଲୋ ଗାଁରେ ଅଛି, ତାଙ୍କ ଧର୍ମପତ୍ନୀ ଚାହିଁଛନ୍ତି ଉଷୁନା ଚାଉଳ ଭାତ ଆଉ ତାଙ୍କ ତା ବ୍ୟତୀତ ମଞ୍ଜ ଶୁଖୁଆ ଭଜା ଖାଇବା ପାଇଁ, ପହଞ୍ଚେଇ ଦିଅନ୍ତି। କିଛି ସମୟ ଗଲା ପରେ ଆସି ପହଞ୍ଚିଲେ। କ'ଣ କହିଛନ୍ତି କଥାଟା ଧାଡ଼ି ଶୁଣିଥିବା।
ଆଜ୍ଞା।
ମଞ୍ଜି ଶୁଖୁଆ 10 ଭାର, ଘୃତ ଲୁଣ ଆଦି ବେଭାର, ଏ ସର୍ବ ଏକତ୍ୱ କରିବ, ଯଶୋବନ୍ତକୁ ନେଇ ଦେବ। ଏଭଳି କହିଛନ୍ତି ମହାପ୍ରଭୁ ଜଗନ୍ନାଥ ମଲ୍ଲିକ ଷଣ୍ଢଙ୍କୁ। ଆଉ ସେ ଆଣିକି ପହଞ୍ଚେଇଛନ୍ତି 10 ଭାର ଶୁଖୁଆ ଏବଂ ତତ୍ ସହିତ ଆଣିକି ଚାଉଳ ଆଣିକି ପହଞ୍ଚେଇଛନ୍ତି। ବନ୍ତିଆ ଘରେ ତ କିଛି ଖାଇବାକୁ ନାହିଁ। ସୁତରାଂ ଏଇସବୁ ଆଣି ଘରେ ପହଞ୍ଚିଲା ପରେ ପତ୍ନୀ ଖୁସି ହେଇଛନ୍ତି। କିନ୍ତୁ ସୋନାଲିସା ସୁନ୍ଦର ଭାବରେ ଏ ଶୁଖୁଆ କ'ଣ ଆଉ ସେ ଉଷୁନା ଚାଉଳ ଭାତ କ'ଣ, ୟା ପଛରେ କାହାଣୀ ଅଛି। କାରଣ ସେ ଶୁଖୁଆ ଶୁଖୁଆ ନୁହଁ, ସେ ଶୁଖୁଆ କ'ଣ, ଯେମିତି ପଞ୍ଚମକାର ତତ୍ତ୍ୱ ସେଇ ଅନୁସାରେ ଇଏ ହେଉଛି ଆର ଆଧ୍ୟାତ୍ମିକ ସତ୍ୟତା ମଧ୍ୟ ଅଛି, ଯେଉଁଥିରେ କି ତୃପ୍ତ ହେଇଥିଲେ କିଏ ନା ଯେମିତି ମତ୍ସ୍ୟ, ମଦ୍ୟ, ମାଛ, ମୁଦ୍ରା, ମୈଥୁନ ପାଞ୍ଚ ମକାର ଅଛି। ଇଏ ବାସ୍ତବରେ ବାହାରକୁ ଜଣାଯାଉଥିଲେ ମଧ୍ୟ ଅଭ୍ୟନ୍ତରରେ ନଥିଲା। ସୁତରାଂ ଇଏ କିଏ କ'ଣ ସେ ମାଛ ନା ଯାହା ପାଖରେ ପ ଫ ବ ଭ ମ, ଅର୍ଥାତ୍ ପାଟିକି ବନ୍ଦ କରିକି ଯେଉଁ ଅଛି, ଯେଉଁ ସୂତ୍ର ଅଛି, ଯେଉଁ ସୂତ୍ରରେ ଭଗବାନ ଜଗନ୍ନାଥଙ୍କୁ ଡକାଯାଏ, ସେଇ ସୂତ୍ରଟି ଶିକ୍ଷା ଦେଇଥିଲେ କାହାଙ୍କୁ ନା ଅଞ୍ଜନା ଦେବୀଙ୍କୁ। ଫଳରେ ଧର୍ମପତ୍ନୀ ଭକ୍ତିପରାୟଣ ହେଇଯାଇଥିଲେ। ଅର୍ଥାତ୍ ପ ପାଟି ଜିଭ ବନ୍ଦ, ପ ଫ ବ ଭ ମ, ଇଏ ପ ମକାର, ଏ ପ ମକାର ସୂତ୍ରକୁ ତତ୍ତ୍ୱ କଥାକୁ ଶିଖେଇଥିଲେ ଅଞ୍ଜନା ଦେବୀଙ୍କୁ, ଯାହାଫଳରେ ଶୁଖୁଆ ସିଏ ନୁହଁ, ସିଏ ହେଉଛି କ'ଣ ନା ପ ଫ ବ ଭ ମ, ଇଏ ହେଉଛି ତାର ସୂତ୍ର।
ନିହାତି ଭାବରେ ଅତି ସୁନ୍ଦର କଥା। ଜଗନ୍ନାଥଙ୍କର ଭାବ ଭକ୍ତିରେ ଆମର ବନ୍ଧା ହେଇଥିବା ଯଶୋବନ୍ତ ଦାସଙ୍କର ସୁନ୍ଦର ସୁନ୍ଦର କାହାଣୀ ଆମକୁ ଆଜି ଶୁଣିବା ପାଇଁକି ମିଳୁଛି। ଆଗକୁ ବି ବହୁତ କିଛି କଥା ଆମେ ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥଙ୍କୁ। ତେବେ ଆଜି ଆମେ ଆଲୋଚନା କରୁଛେ ଯଶୋବନ୍ତ ଦାସଙ୍କ ବିଷୟରେ। ତେବେ ସାର୍, ଯେମିତି ଆମେ ଅନେକ କିଛି କଥା, ଅନେକ କିଛି କାହାଣୀ ଯଶୋବନ୍ତ ଦାସଙ୍କ ବିଷୟରେ ଶୁଣୁଛେ, ଆମେ ତ ଯେମିତି ପ୍ରଥମରୁ ଆଲୋଚନା କରୁଥିଲେ କି ସେ ଟୀକା ଗୋବିନ୍ଦ ଚନ୍ଦ୍ର ଲେଖିଛନ୍ତି, ସେ ବିଷୟରେ ବି ଆମେ ଆଲୋଚନା କରିବା ଆଗକୁ। କିନ୍ତୁ ତା ପୂର୍ବରୁ ଆପଣ ଟିକେ ମୋତେ କହିଦିଅନ୍ତୁ, ମୁଁ ଶୁଣିଥିଲି ଯଶୋବନ୍ତ ଦାସ କୁଆଡ଼େ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ କି ଚିଠି ଲେଖିଥିଲେ ଜଗନ୍ନାଥଙ୍କୁ, ଏ କଥା କ'ଣ ସତ? ଆକୁ ନେଇକି ଗୋଟେ କ'ଣ କାହାଣୀ ଅଛି?
ଠିକ୍ ସେଇଭଳି ଭାବରେ ବହୁତ ବହୁତ ସୁକଲ୍ୟାଣ ମହାପ୍ରଭୁ ଜଗନ୍ନାଥଙ୍କର ତୁମ ଉପରେ। କାରଣ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଯେଉଁ ପ୍ରସଙ୍ଗଟି, ଇଏ ମଧ୍ୟ ସେଇଭଳି 84 ଆଜ୍ଞାରେ ସୁଦର୍ଶନ ଦାସ ଲେଖିଛନ୍ତି।
ଆଚ୍ଛା।
ଏଇଟା ରଚନା, ଇଏ ସତ୍ୟ କାହାଣୀ। ଏ ଘଟଣା ହେଉଛି ଯଶୋବନ୍ତ ଦାସଙ୍କର। ସୁନ୍ଦର କଥାଟି ହେଉଛି ଏଭଳି ଭାବରେ, ଯେତେବେଳେ ଶ୍ରୀ ଗୁଣ୍ଡିଚା ଯାତ୍ରା ଆସିଲା, କାରଣ ଆମେମାନେ ସମସ୍ତେ ଓଡ଼ିଶାରେ ବଡ଼ ଅଗମ୍ୟ, ସ୍ଥାନ ଗୁଡ଼ିକ ଅଗମ୍ୟ, ଯିବା ବହୁତ ମୁସ୍କିଲ।
ଆଜ୍ଞା।
ବନ୍ତିଆ ଦାସ ନିଜେ ଚାହାନ୍ତି, ଯଶୋବନ୍ତ ଦାସ ଚାହାନ୍ତି, ମୁଁ ତ ଅଛି, ମୋ ପାଖରେ ଜଗନ୍ନାଥ ଅଛି, ଏଇଠି ରଥଯାତ୍ରା। ଗାଁ ଦାଣ୍ଡରେ ଯେତେବେଳେ ଯାତ୍ରା, ଗୁଣ୍ଡିଚା ଯାତ୍ରା ଦିନରେ ସବୁ ଲୋକ ଯାଉଛନ୍ତି, ବନ୍ତିଆ ଦାସ ପଚାରିଲେ, କହିଲେ ଆଚ୍ଛା ଭାଇମାନେ ତମେ କୁଆଡ଼େ ଯାଉଛ? ନା ଆରେ ତୁ କେଡ଼େ ପାଷାଣ୍ଡ, ଜାଣିନାହୁଁ ଆଜି ହେଉଛି ପୁରା ଗୁଣ୍ଡିଚା ଯାତ୍ରା ଜଗନ୍ନାଥଙ୍କର, କାରଣ ଚାଲି ଚାଲିକି ଯିବାକୁ ହୁଏ, ସବୁ ଚାଲି ଚାଲିକି ଯାଉଛନ୍ତି।
ଆଜ୍ଞା।
ଏମିତି ସମସ୍ତେ ଯାଉଥିଲା ବେଳେ ଜଣେ ପଚାରିଲା, କହିଲା ବନ୍ତିଆ ତୁ ଯିବୁନି କି? ଇଏ କହିଲେ ମୋର କ'ଣ ଅଛି ଯେ ମୁଁ ଯିବି, ମୋ ଘରେ ତ ଖାଇବାକୁ ବି ନାହିଁ, କ'ଣ ଯିବି? ଆଉ ଗୋଟେ ଚିଠି ଲେଖିଦେଇଛି, ଚିଠିଟା ନେଇକି ଦେଇଦେବୁ ଜଗନ୍ନାଥଙ୍କୁ।
ମାନେ ସେ ନିଜେ ବି ଯାଇନଥିଲେ, ଜଣଙ୍କ ହାତରେ ପଠେଇଥିଲେ।
ଜଣଙ୍କ ହାତରେ ଯେତେବେଳେ ସେ ଚିଠି ଦେଲେ, ଇଏ ଚିଠି ନେଇକି ଯାଉଛନ୍ତି, ସେ ନିଜେ ନିଜେ ମନେ ମନେ ବି କହିଦେଇଛନ୍ତି, କହିଲେ ବନ୍ତିଆଟା ଏଡ଼େ ପାପି, ଏଡ଼େ ଅଧର୍ମ କର୍ମ, ନିଜେ ଜଗନ୍ନାଥ ମନ୍ଦିରକୁ ନ ଯାଇ ଗୋଟେ ଚିଠି, ହଉ ଦେଇ ଚିଠି ଦେଇଛି ମୁଁ ଯାଏ। ଯେତେବେଳେ ସେ ଗଲେ ଜଗନ୍ନାଥ ମନ୍ଦିରରେ, ଯେଉଁ ଘଣ୍ଟ ବାଜୁଛି, ଭେରି ତୁରି ବାଜୁଛି, ରଥଯାତ୍ରା ବଡ଼ ଆନନ୍ଦ କଲେ। କିନ୍ତୁ ଯେତେବେଳେ ଫେରୁଛନ୍ତି ସେତିକି ବେଳେ କହିଲେ ଆରେ ବନ୍ତିଆ ଗୋଟେ ଚିଠି ଦେଇଥିଲା, ଏ ଚିଠିଟା ମୁଁ ତ ଜଗନ୍ନାଥଙ୍କୁ ଦେଲିନି, ଆଉ ଜଗନ୍ନାଥ ରଥରେ ତ ଗୁଣ୍ଡିଚା ମନ୍ଦିର ଆଡ଼େ ଗଲେଣି ହେରି, କ'ଣ କରିବି? ବଡ଼ଦାଣ୍ଡ ଉପରେ ଠିଆ ହେଇ ସେ ଯେଉଁ ଚିଠି ନେଇଥିବା ବ୍ୟକ୍ତି ଜଣକ କହୁଛନ୍ତି, ଜଗନ୍ନାଥେ ହୋ ଜଗନ୍ନାଥେ, ଅଢ଼ଙ୍ଗଗଡ଼ ନାଇଲୋର ବନ୍ତିଆ ଦାସ ଦେଇଛି ଚିଠି, ନେଲେ ନବ ନ ନେଲେ ନାହିଁ, ମୁଁ ଗାଁକୁ ଫେରୁଛି। ସାଙ୍ଗେ ସାଙ୍ଗେ ତୁରନ୍ତ ଗୋଟେ କାଳିଆ ପିଲା ପଳେଇ ଆସିଲା। ପଳେଇ ଆସି ପହଞ୍ଚି କହିଲା, ଆଚ୍ଛା ବନ୍ତିଆ ଦେଇଛି ଚିଠି, କାହିଁ ଦେଖି ସେ ଚିଠି, ମୁଁ ନେଇକି ଜଗନ୍ନାଥଙ୍କ ପାଖରେ ଦେଇଦେବି। ସୁନ୍ଦର ଭାବରେ ସେ ଚିଠିଟି ପାଇଲେ, କହିଲେ ତୁମେ ଗଲାବେଳେ ମୋତେ ଟିକେ କହିବ, ମୁଁ ତୁମ ପାଖେ ପାଖେ ଅଛି। ନା ଆଚ୍ଛା କ'ଣ ଦେବ? ନା 56 ଭୋଗ ଦେବି ଆଜ୍ଞା, କ୍ଷୀରି ପୁରୀ ସବୁ ଯେତେ ଅଛି, ଅମାଲୁ ଇତ୍ୟାଦି ଇତ୍ୟାଦି ସବୁ ଭୋଗ ଆଣିକି ପହଞ୍ଚେଇଲା।
ଆଚ୍ଛା।
ଏବଂ ସେ ଭକ୍ତ ହାତରେ ଦେଲେ ଏବଂ ଯେ ଆଣିକି ଅଢ଼ଙ୍ଗ ନାଇଲୋରେ କେଉଁଠି ନା ବିଶେଷ ଭାବରେ ଯେଉଁଠି ଘର କରିକି ଥିଲେ ଯଶୋବନ୍ତ, ତାଙ୍କ ଘରେ ସବୁ ମହାପ୍ରସାଦ ଆସିକି ପହଞ୍ଚିଗଲା। ତେଣୁ ମହାପ୍ରଭୁ ଜଗନ୍ନାଥ ବଡ଼ କରୁଣା କଲେ, ରଥଯାତ୍ରାକୁ ରଥଯାତ୍ରା ସିନା ଦେଖା ଗଲେ ନାହିଁ, କିନ୍ତୁ ରଥଯାତ୍ରା ଦେଖିଲେ ଏବଂ ଚିଠି ଦେଲେ। ମହାପ୍ରଭୁ ଜଗନ୍ନାଥ ସହିତ ଅଭେଦ ସମ୍ପର୍କ ଥିଲା ଯଶୋବନ୍ତ ଦାସଙ୍କର।
ଭୋଗ ବି ଆସିକି ଘରେ ପହଞ୍ଚିଗଲା, ମହାପ୍ରସାଦ।
ଘରେ ପହଞ୍ଚିଗଲା, ମହାପ୍ରସାଦ ପହଞ୍ଚିଗଲା।
ଆଜ୍ଞା।
ତେବେ ସୋନାଲିସା ଗୋଟେ ସୁନ୍ଦର ପ୍ରଶ୍ନ କରିଛନ୍ତି। ସେ ପ୍ରଶ୍ନଟି ହେଉଛି, ଆପଣମାନେ ଜାଣନ୍ତି, ସେ ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ର। ଟୀକା ଗୋବିନ୍ଦ ଚନ୍ଦ୍ର ବିଶେଷ କରି ଏଇ ଗ୍ରନ୍ଥକୁ ନଜର କରିକିରି ଗୋବିନ୍ଦ ଚନ୍ଦ୍ର ଲେଖିଛନ୍ତି ଯଶୋବନ୍ତ ଦାସ, କିନ୍ତୁ ଟୀକା ଗୋବିନ୍ଦ ଚନ୍ଦ୍ର ଲେଖିଛନ୍ତି ଦୈବଜ୍ଞ ବିପ୍ର। ଏ ଦୁଇଟି ଗ୍ରନ୍ଥ। ତେବେ ଗୋବିନ୍ଦ ଚନ୍ଦ୍ରରେ ଯାହା ଲେଖିଛନ୍ତି 14 ଅକ୍ଷରରେ ଲେଖା ହେଇଛି, କିନ୍ତୁ ବିଶେଷ କରି ଟୀକା ଗୋବିନ୍ଦ ଚନ୍ଦ୍ର 16 ଅକ୍ଷରରେ ଲେଖା ହେଇଛି, ଯାହାକୁ କୁହାଯାଉଛି ଆମେ ବିଶେଷ କରି ଗୋବିନ୍ଦଚନ୍ଦ୍ରରେ ଗୋବିନ୍ଦଚନ୍ଦ୍ରକୁ ମୁକ୍ତା ଦେଇ ତାଙ୍କ ମା ଯେତେବେଳେ ଦେଖିଲେ ଯମପୁରରେ ଆର 21 ବର୍ଷ ଆୟୁଷ, ସେ ଇଚ୍ଛା କଲେ, ଗୋଟେ ମା ଇଚ୍ଛା କରେ ଯେ ବିଶେଷ ଭାବରେ ମୋ ପୁଅ ଅମର ହଉ। ସୁତରାଂ ସେ ନିଜେ ଯମପୁରକୁ ଯାଇ ଯେତେବେଳେ ଚିତ୍ରଗୁପ୍ତ ପାଞ୍ଜି ପାଖରୁ ଦେଖିଲେ 21 ବର୍ଷ ବୟସରେ ଗୋବିନ୍ଦଚନ୍ଦ୍ର ଚାଲିଯିବ, ଆଉ ମୁଁ କ'ଣ ତାକୁ ରାଜବାଟୀରେ ରାଜା କରିଛି, ମୁଁ କ'ଣ ଶହ ଶହ ପତ୍ନୀ ତାକୁ ଦେଇଛି, ଏଥିରେ କ'ଣ ତା ଜୀବନ ରହିବ? ସେଇଥିପାଇଁ ଆସି ପହଞ୍ଚିଲେ, କହିଲେ ଭଜୁ କି ନାରାମ ନାମରେ କୁମର, ବୋଲୁ କି ନାରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସୁନ୍ଦର ଭାବରେ ଟିକେ ଗୋବିନ୍ଦ ଚନ୍ଦ୍ରଙ୍କୁ ଯୋଗୀ କରେଇଦେଲେ। ଆଉ ଏଭଳି ଯୋଗୀ ହେଲେ, ହାଡ଼ିପାଙ୍କ ପାଖରେ ଯେତେବେଳେ ଯୋଗୀ ହେଇଗଲେ, ଗୁରୁ ପ୍ରାପ୍ତି ହେଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାପ୍ତି ହେଲେ ଏବଂ ତତ୍ସହିତ ଅମର ହେଇଗଲେ ଗୋବିନ୍ଦଚନ୍ଦ୍ର। ଏ ଗ୍ରନ୍ଥ ହେଉଛି ଯଶୋବନ୍ତ ଦାସଙ୍କର ଗୋବିନ୍ଦଚନ୍ଦ୍ର ଗ୍ରନ୍ଥ। ଏବଂ ମୁଁ ଯେଉଁ ପଦ ଆପଣମାନଙ୍କୁ କହିଲି, ଏ ହେଉଛି ଟୀକା ଗୋବିନ୍ଦଚନ୍ଦ୍ର, ଏ ହେଉଛି ଦୈବଜ୍ଞ ବିପ୍ରଙ୍କର ଉତ୍କଳ ଖଣ୍ଡରେ ଗୁରୁ ପରମ୍ପରାର ଏକ ଅବର୍ଣ୍ଣନୀୟ, ନାଥ ଧର୍ମର ଏକ ଅବର୍ଣ୍ଣନୀୟ ଗ୍ରନ୍ଥ ରଚନା କରିଛନ୍ତି ଯଶୋବନ୍ତ ଦାସ ଗୋବିନ୍ଦଚନ୍ଦ୍ର।
ଏମିତି ତ ଅନେକ କିଛି କାହାଣୀ ଆଜି ଆପଣ ଆମକୁ ଯଶୋବନ୍ତ ଦାସଙ୍କ ବିଷୟରେ ଜଣେଇଲେ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥରେ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ,